ବ୍ଲାକମେଲ କରିକି ତାକୁ ବାହା ହେଲା। ମୁଁ ତ ଫଟୋ ଭିଡ଼ିଓ ଭାଇରାଲ କରିଦେବି କହିକି ବାହା ହେଇଛି। ତାପରେ 16 ବର୍ଷରୁ
ମୋ ଭଉଣୀକୁ ପ୍ରଥମେ ପ୍ରେମ କଲା, ଫଟୋ ଭିଡ଼ିଓ ଭାଇରାଲ କରିଦେବାକୁ ଧମକ ଦେଇ ବାହା ହେଲା। ଆମ ସହ ଯୋଗାଯୋଗ କରିବାକୁ ଦେଲାନି। ଆଉ ଏବେ 10 ଲକ୍ଷ ଟଙ୍କା ଆମକୁ ଯୌତୁକ ମାଗିଲା, ଆମେ ଦେଇପାରିଲୁନି ବୋଲି ଶେଷରେ ତାଙ୍କ ପରିବାର ଲୋକେ ମିଶି ମୋ ଭଉଣୀର ଜୀବନ ନେଇଗଲେ। ଏ କଥା ଥିଲା ଏଇ ଭଉଣୀର ଆଜ୍ଞା, ଯିଏ ନିଜ ଭଉଣୀକୁ ହରେଇ ଆଜି ରାଜରାସ୍ତାରେ ନ୍ୟାୟ ପାଇଁ କାନ୍ଦୁଛି। ଆଉ ଏ ବାପାକୁ ଟିକେ ଦେଖିଲେ, ଯିଏ ନିଜ ଝିଅକୁ କୋଳେଇ କାଖେଇ ବଡ଼ କରିଥିଲା, ହେଲେ ସେ ଝିଅ ପ୍ରେମ କରି ବିବାହ କଲା ପରେ ସବୁ ସମ୍ପର୍କ କାଟି ପ୍ରେମ କରି ବାହା ହେଇଥିବା ଯୁବକର ଘରେ ରହିଲା। ଆଜି ସେଇ ଯୁବକ ତାଙ୍କ ପରିବାର ସହ ମିଶି ମୋ ଝିଅକୁ ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇ ଦେଇଛନ୍ତି। ଏ କଥା ଥିଲା ଏଇ ବୁଢ଼ା ବାପାର ଆଜ୍ଞା। ଆଉ ଏଇ ଯୁବକକୁ ଦେଖିଲେ, ହିରୋ ଭଳି ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ୁଥିବା ଇଏ ହେଉଛନ୍ତି ସେଇ ଯୁବକ, ଯିଏ ପ୍ରେମ କରି ଝିଅକୁ ଭିଲିଆନ ଭଳି ବ୍ଲାକମେଲ୍ କରି ବାହା ହେବା ପରେ ଆଜି ତାକୁ ଜୀବନରୁ ମାରି ଦେଇଥିଲା। ସାମାନ୍ୟ କେଇଟା ଯୌତୁକ ଟଙ୍କା ପାଇଁ ଆଜି ଜଣେ ଯୁବତୀର ଜୀବନ ନେବାକୁ ପଛେଇଲେ ନାହିଁ ଶାଶୁଘର ଲୋକେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ମଠଛକ ନିକଟରେ। ଜଣେ ବିବାହିତ ମହିଳାଙ୍କର ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ମୃତକ ହେଲେ ଲିଜାରାଣୀ ପାତ୍ର। ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ। ଘଟଣାରେ ମୃତକଙ୍କ ସ୍ୱାମୀ କ୍ଷିତୀଶ ପାତ୍ରଙ୍କ ସମେତ ଶାଶୁ ଓ ଶ୍ୱଶୁରଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ପୋଲିସର ପ୍ରାଥମିକ ସୂଚନା ଅନୁଯାୟୀ ପରକୀୟା ପ୍ରୀତି ସମ୍ପର୍କକୁ ନେଇ ବିବାଦରୁ ଏହି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ମୃତକଙ୍କ ବାପା ଓ ପରିବାର ଲୋକେ ଏହାକୁ ଯୌତୁକ ଜନିତ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। 10 ଲକ୍ଷ ଟଙ୍କା, ଗାଡ଼ି ଓ ଆସବାବପତ୍ର ଦାବି କରି ଲିଜାରାଣୀକୁ ଦୀର୍ଘ ଦିନ ଧରି ନିର୍ଯାତନା ଦିଆଯାଉଥିବା ପରିବାର ପକ୍ଷରୁ କୁହାଯାଇଛି। ପୂର୍ବରୁ ଏନେଇ ଥାନାରେ ଅଭିଯୋଗ ହୋଇଥିଲା ଓ ପରେ ଆପୋଷ ସମାଧାନ ହୋଇଥିବା ମଧ୍ୟ ପରିବାର ଲୋକେ କହିଛନ୍ତି। ଖବର ପାଇ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ଘଟଣାର ପ୍ରକୃତ କାରଣ ଓ ମୃତ୍ୟୁର ରହସ୍ୟ ନେଇ ପୋଲିସର ତଦନ୍ତ ଜାରି ରହିଛି।
ମୁଁ ଝିଅର ବଡ଼ ଭଉଣୀ, ମୋ ନାଁ ପୂଜାରାଣୀ ଘୋଷ। ଯିଏ ମୋ ଭଉଣୀକୁ ମାରି ଦେଇଛନ୍ତି ତା ଶାଶୁ ଘର ଲୋକ ସମସ୍ତେ ମିଶିକି, ତା ଜେଜେ, ଇଏ କାକା ଶ୍ୱଶୁର, ଖୁଡ଼ି ଶାଶୁ, ଶାଶୁ ଶ୍ୱଶୁର, ତା ମାଉସୀ ଶାଶୁ, ମଉସା ଶ୍ୱଶୁର, ତା ଦିଅର ଗୋଟେ ସାନ ଦିଅର, ଏଇ ଯେଉଁ ତାର କାକା ଶ୍ୱଶୁର ପୁଅ, ସବୁ ମିଶିକି ମାରିଛନ୍ତି। ଫାଷ୍ଟ ତ ମ୍ୟାରେଜ୍ ଟାଇମ୍ରେ ସିଏ ବ୍ଲାକମେଲ୍ କରିକି ତାକୁ ବାହା ହେଲା। ମୁଁ ତ ଫଟୋ ଭିଡ଼ିଓ ଭାଇରାଲ କରିଦେବି କହିକି ବାହା ହେଇଛି। ତାପରେ 16 ବର୍ଷରୁ ଟିନେଜରରୁ ବାହା ହେଇଛି। ଯେତେବେଳେ ବାହାଘର ସରିଲା, ସେତେବେଳୁ ଆମର କଣ୍ଟାକ୍ଟ ନଥିଲା। କିଛି ଦିନ ପରେ ଯେତେବେଳେ କଣ୍ଟାକ୍ଟ ହେଲା, ସବୁଦିନ ପିଟୁଥାଏ। ଆମେ ଖବର ପାଇଲେ ଖାଇତେ ବି ଦଉନଥାନ୍। ଖାଇଲା ବେଳେ ବି ଏପଟ ସେପଟ କଥା, ଯୌତୁକ ଦଉନାହାନ୍ତି, ତୋ ବାପକୁ ଛାଡ଼ିଦେ, ତୋ ମାକୁ ଛାଡ଼ିଦେ, ତୋ ଘର ଲୋକକୁ ଛାଡ଼ିଦେ। ସିଏ କି ଫାଷ୍ଟରୁ ତାର କ୍ୟାରେକ୍ଟର ଖରାପ ଯେ ତାକୁ କ୍ୟାରେକ୍ଟର ଖରାପ, କ୍ୟାରେକ୍ଟର ଖରାପ କହୁଥିଲେ। ଦେଇକି ଏଇ ସବୁ ଗଲା। ପଇସା ମାଗିଲେ ଆମକୁ, ପଇସା ପତ୍ର ଦିଅ 10 ଲକ୍ଷ, ଯଦି ନାହିଁ ବାପା 3 3.5 ଲକ୍ଷ ଟଙ୍କା ଦେଲେ। ଜିନିଷପତ୍ର ତା ଛୁଆର ଅନ୍ନ ଛୁଆଣି ହେଲା 50,000 ଦେଇଛନ୍, ୱିଥ୍ ଜିନିଷ ଦିଆ ହେଇଛି। ଆମର ନ୍ୟାୟ କିଛି ନାହିଁ। ଘର ଯାକ ପୁରା ଆର ଜୀବନ କାରାଦଣ୍ଡ ଦରକାର। ତା ମା, ତା ଶାଶୁ ଶ୍ୱଶୁର, ସ୍ୱାମୀ, ଦିଅର ସମସ୍ତେ ଯିଏ ଯିଏ ଏଠି ଆଭେଲେବୁଲ ଅଛନ୍ତି, ଫାଶୀ ଦରକାର। ଆମ ଛୁଆମାନେ ନ୍ୟାୟ ମାନେ ନ୍ୟାୟ, ଜୀବନ ବଦଳରେ ଜୀବନ, ଏଟ୍ ଏନି କଷ୍ଟ। ଆପଣମାନେ ଦେବେନି ଯଦି ଜଷ୍ଟିସ୍ ଆମକୁ ନ ମିଳିବ, ଆମେ ନିଜେ ନେବା। ଆହୁରି ସେମାନେ କହୁଛନ୍ତି ଆସି ପହଞ୍ଚିଲା ବେଳକୁ ଆମେ ପୁଲିସକୁ ପଇସା ଦେଇଛେ, ଯାହା କରିବାର ଅଛି କର। ତା ସ୍ୱାମୀ, ତା ଖୁଡ଼ି ଶାଶୁ, ତା ଶାଶୁ ସମସ୍ତେ କହୁଛନ୍ତି ଆମେ ଟଙ୍କା ଦେଇଛେ, ତୁମେ କି କରିପାରିବ? କି ପ୍ରୁଫ୍ ଅଛି ଆମେ ମାରିଛେ? ଥରେ କହୁଛନ୍ତି ଫାଶୀ ଲଗେଇକି ମରିଛି, ଥରେ କହୁଛନ୍ତି ବିଷ ଖାଇକି ମରିଛି।
କ'ଣ ଆପଣଙ୍କ ଝିଅକୁ କ'ଣ ହେଇଛି?
ବହୁତ ଟର୍ଚର କରେ, ବହୁତ ଟର୍ଚର କରି। ଥାନାକୁ ଯାଇଥିଲେ 7-8 ଦିନ ଆଗରୁ, ପୁଣି କମ୍ପ୍ରମାଇଜ ହେଇଥିଲା ଯେ ତା ଡିମାଣ୍ଡ ହେଲା 10 ଲକ୍ଷ ଟଙ୍କା। ଯୌତୁକ ଦେଇପାରିଲିନି, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ପଲଙ୍କ, ଫ୍ରିଜ୍ ଜାଗା ସବୁ କିଛି ଦେଇପାରିଲିନି। ଡେଲି ଟର୍ଚର କରେ ମୋ ଛୁଆକୁ, ଡେଲି ଟର୍ଚର କରେ।
ମୟୂରଭଞ୍ଜରୁ ମଳୟ ନାୟକ ରିପୋର୍ଟ, A1 Odia.